ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବହୁ ଅବ୍ୟବସ୍ଥା ଭିତରେ ମାଓପ୍ରବଣ ଘାଟମାଲ ହାଇସ୍କୁଲ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମାଓପ୍ରବଣ ଘାଟମାଲ ହାଇସ୍କୁଲରେ ଦେଖିବାକୁ ମିଳିଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ମାଓପ୍ରବଣ ଅଞ୍ଚଳରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଘାଟମାଲ ହାଇସ୍କୁଲରେ। ଘାଟମାଲ ପ୍ରାଥମିକ ବିଦ୍ୟାଳୟ ଗତ 2008-9ରେ ଅପଗ୍ରେଡେଡ୍ ହାଇସ୍କୁଲର ମାନ୍ୟତା ପାଇଥିଲା। ହେଲେ ସେହି ବର୍ଷ 2 ଜଣ ଶିକ୍ଷକଙ୍କୁ ହାଇସ୍କୁଲରେ ନିଯୁକ୍ତି ମିଳିଥିଲା। ସେହି ବର୍ଷରୁ ଆଜି ପର୍ଯ୍ୟନ୍ତ 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ଜଣେ ଟିଜିଟି ଆର୍ଟ୍ସ ଏବଂ କ୍ଲାସିକାଲ ଶିକ୍ଷକରେ ଚାଲିଛି ପାଠପଢ଼ା। ନିୟମ ଅନୁଯାୟୀ ଏଠାରେ 2 ଜଣ ଟିଜିଟି ଆର୍ଟ୍ସ, ଜଣେ ବିଜ୍ଞାନ, ଜଣେ ଗଣିତ, ଜଣେ ହିନ୍ଦୀ, ଜଣେ ଖେଳ ଶିକ୍ଷକ, ଜଣେ କମ୍ପ୍ୟୁଟର ଶିକ୍ଷକ, ପ୍ରଧାନ ଶିକ୍ଷକ ଆଦି ଶିକ୍ଷକ ରହିବା କଥା। କିନ୍ତୁ ଦୁଃଖର କଥା, ଆଜକୁ ଦୀର୍ଘ ଦିନ ହେବ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଯାହାଫଳରେ ବାଧ୍ୟ ହୋଇ ପିଲାମାନେ ପାଠ ପଢ଼ିବାକୁ 5 କିଲୋମିଟର ଦୂର ହାଇସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଶିକ୍ଷକ ନିଯୁକ୍ତି ନ ହେବାରୁ ଛାତ୍ର ଉପସ୍ଥାନ ମଧ୍ୟ କମିଯାଉଛି। 2 ଜଣ ଶିକ୍ଷକରେ କିଭଳି ଭାବରେ 8ଟି ବିଷୟ ପଢ଼ା ହେବ, ସେଥିପାଇଁ ଛାତ୍ରମାନେ ସେଠାରେ ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ଯାହାଫଳରେ ଗତ କିଛି ବର୍ଷ ହେବ ମେଟ୍ରିକ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଶୂନ ହୋଇଥିବା ଜଣାପଡ଼ିଥିଲା। 2017ରେ 3 ଜଣ ଛାତ୍ରଛାତ୍ରୀରୁ ରେଜଲ୍ଟ ଶୂନ, 2018ରେ 4 ଜଣରୁ ରେଜଲ୍ଟ ଶୂନ, 2019ରେ 8 ଜଣରୁ ରେଜଲ୍ଟ ମଧ୍ୟ ଶୂନ ଆସିଥିଲା। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ 9 ଜଣ ଓ ଦଶମ ଶ୍ରେଣୀରେ ଜଣେ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏଠାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପହଞ୍ଚ ତଥା ମାଓପ୍ରବଣ ଅଞ୍ଚଳରେ ପ୍ରଶାସନ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଲୁଚକାଳି ନ ଖେଳି ଘାଟମାଲ ହାଇସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବା ଜରୁରୀ ହୋଇପଡ଼ିଛି।
ଗୋଟେ କଥା, କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟ ଗୁଡ଼ାକ କ୍ରିଏଟ୍ ହୁଏ, ପୋଷ୍ଟ କ୍ରିଏଟ୍ ହେଇଯାଇଛି ଏବଂ ବିଭିନ୍ନ ଯେଉଁ କୋର୍ଟ କେସ୍ ଥିଲା, ସେଥିପାଇଁ ସେ ହେଇପାରିନଥିଲା। ଏ ବର୍ଷ ସେ କଣ୍ଟ୍ରାକ୍ଚୁଆଲ ପୋଷ୍ଟର ବର୍ତ୍ତମାନ ପ୍ରୋସେସ୍ରେ ଅଛି। କିନ୍ତୁ ଆମେ ଘାଟମାଲକୁ କିଛି ଶିକ୍ଷକ ଦେଇଛୁ ଏବଂ ତା ସତ୍ତ୍ୱେ ଆମେ ପ୍ରାଇମେରୀ ସେକ୍ସନରୁ ଟିଚରମାନଙ୍କର ଯେଉଁ ଟିଚରମାନଙ୍କର ଅଭିଜ୍ଞତା ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ ସାଇନ୍ସ ପଢ଼ାଇ ପାରିବେ, ଯେଉଁମାନେ ଆର୍ଟ୍ସ ପଢ଼ାଇ ପାରିବେ, ସେମିତି ଟିଚର ପିଲା ତୁଳନାରେ ଆମେ ସେଇ ଜାଗାରେ ରଖିଛୁ। ଯେଉଁମାନେ ସେଇ ସବଜେକ୍ଟ ପଢ଼େଇ ପାରିବେ, ସେମିତିଆ ଟିଚର ଆମେ ଦେଇଛୁ।
ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ହଷ୍ଟେଲ ପରିଚାଳକଙ୍କ ମାଡ଼ରେ 5 ଛାତ୍ର ଆହତ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଶିକ୍ଷାଧିକାରୀ ଅଧୀନସ୍ଥ ନୂତନ ଭୋଳାଗଡ଼ିଆ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଖଦେବ ହାଁସଦା ବା ହଷ୍ଟେଲ ପରିଚାଳକଙ୍କ ମାଡ଼ରେ 5 ଗୁରୁତର ହୋଇଛନ୍ତି। ସରକାର ହଷ୍ଟେଲ ପିଲାମାନଙ୍କ ପାଇଁ ସରକାର ହଷ୍ଟେଲ ବା ବିଦ୍ୟାଳୟମାନ ମାଳମାଳ ଯୋଜନା କରୁଥିବା ବେଳେ ଏହି ହଷ୍ଟେଲ ପରିଚାଳକ ନିଶାସକ୍ତ ଅବସ୍ଥାରେ ହଷ୍ଟେଲରେ ଥିବା ପିଲାମାନଙ୍କୁ କୌଣସି କାରଣ ନଥାଇ ଅତ୍ୟନ୍ତ ଅମାନୁଷିକ ଭାବରେ ବଡ଼ ବାଉଁଶ ଓ କଳା ବେଗୁନିଆ ବାଡ଼ିରେ ପିଟି ଚାଲିଥିଲେ। ପିଠି, ଜଙ୍ଘ, ହାତ କଳା ପକାଇ ଦେଇଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ସାର୍ଙ୍କର ଏହି ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଏହି ମାଡ଼ ବାବଦରେ ଯଦି କୌଣସି ମତେ ପିଲା ଘରେ କହିଲେ ଆହୁରି ମାଡ଼ ଖାଇବ ବୋଲି ସାର୍ ମଧ୍ୟ ଧମକ ଦେଇଥିଲେ ଓ ତମେ ଘରୁ ଖାଇ ଆସ, ନହେଲେ ଘରୁ ଚାଉଳ ଆଣିକି ଖାଅ ବୋଲି ସାର୍ ମଧ୍ୟ ଧମକ ଦିଅନ୍ତି ବୋଲି ଅଭିଯୋଗ କରିଛନ୍ତି ପିଲାମାନେ। ଯଦି ଶିକ୍ଷାର ମନ୍ଦିରରେ ସରକାର ପିଲାମାନଙ୍କ ପାଇଁ ସରକାର ନିୟମକୁ ଉକ୍ତ ହଷ୍ଟେଲ ପରିଚାଳକ ଏହାକୁ ଖୋଲା ଉଲ୍ଲଂଘନ ତଥା ବେଖାତିର କରିବା ଆଇନକୁ କୁଠାରଘାତ ସଦୃଶ, ତେବେ ବାକି ରହିଲା ସରକାର ଉକ୍ତ ଅନ୍ତେବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଏହି ଖବର ପାଇ କିଛି ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ସେ ସମ୍ପର୍କରେ ପଚାରିବାରୁ ସାର୍ ସାମ୍ବାଦିକମାନଙ୍କୁ କିଛି କହିବେନି ଓ ବୋମ୍ଟିକୁ ହାତରେ ଠେଲି ଆଡ଼େଇ ଦେଇଥିଲେ। Bureau report, Odisha mobile TV.
Nabarangpur ଜିଲ୍ଲା ପରିଦର୍ଶନରେ କେନ୍ଦ୍ର ନୀତି ଆୟୋଗ।
କେନ୍ଦ୍ର ନୀତି ଆୟୋଗ ତରଫରୁ ଖୁସବୁ ସାୟାତ ନବରଙ୍ଗପୁର ଜିଲ୍ଲା ପରିଦର୍ଶନ ଆସି ଜିଲ୍ଲାର ସ୍ଥିତି ପରଖିଥିଲେ। ଏହି ଅବସରରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜୁଳି, ପାନୀୟ ଜଳ, ଗମନାଗମନ ତଥା ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ କିପରି ଲୋକଙ୍କର ସମସ୍ୟାର ସୁଧାର ଆସିବ ସେଥିପାଇଁ କେନ୍ଦ୍ର ନୀତିଗୁଡ଼ାକ ପ୍ରଣୟନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି 3 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆଜି ଡାବୁଗାଁ ବ୍ଲକରେ ଯାଇ ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ାକୁ ଯାଞ୍ଚ କରିଥିଲେ। ଏହି ପରିଦର୍ଶନ ସମୟରେ ଡିଆର୍ଡିଏ ସୂର୍ଯ୍ୟକାନ୍ତ ବେହେରା, ଡାବୁଗାଁ ସିଡିପିଓ ଗୀତାରାଣୀ ସାହୁ ଓ ପରମିତା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, Odisha mobile TV.
କଣ୍ଟାମାଲରେ ବର୍ଷା ଗାୟବ, ଚିନ୍ତାରେ ଚାଷୀ।
ଆଷାଢ଼ ଯାଇ ଶ୍ରାବଣ ଆସିଲା, ବର୍ଷାର ନାଁ ଗନ୍ଧ ନାହିଁ। ମେଘକୁ ଚାତକ ପରି ଚାହିଁ ବସିଛନ୍ତି ଚାଷୀକୂଳ। ମୌସୁମୀ ଆସିବା ପରେ ଚାଷୀ ଧାନବୁଣା ତଳିପକା ଆରମ୍ଭ କରିଦେଲେ। ହେଲେ ବର୍ଷା ଗାୟବ ହୋଇଗଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ କେଉଁଠି ତଳି ଖାଇ ଫାଟି ଆଁ କଲାଣି ତ କେଉଁଠି ଲଙ୍ଗଳ ଗଡ଼ୁନି। ଚିନ୍ତାରେ ଚାଷୀକୂଳ। Bureau report, Odisha mobile TV.
ମୟୂରଭଞ୍ଜରେ ଡକ୍ଟର କୁମାର ବାବୁଲିଙ୍କୁ ସାହିତ୍ୟ ମଞ୍ଚ ତରଫରୁ କରାଯାଇଛି ସମ୍ମାନିତ।
ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ରାଜ୍ୟସ୍ତରୀୟ କଳା, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ବାଣୀପୀଠ, ଓଡ଼ିଆ ଲେଖକ ପରିଷଦ ତଥା ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନର ସମ୍ପାଦକ ଡକ୍ଟର କୁମାର ବାବୁଲି ଓ ବାଣୀପୀଠର ସଞ୍ଚାଳିକା, ପଲ୍ଲୀସଭାର ସମ୍ପାଦିକା ତଥା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟା ସୂର୍ଯ୍ୟକାନ୍ତି ପୁହାଣଙ୍କୁ ବାଲେଶ୍ୱର ଜିଲ୍ଲା ଛତରା ତୁଡ଼ିଗୁଡ଼ିଆ ସାଧନା କଳା ସାହିତ୍ୟ ମଞ୍ଚ ତରଫରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହରେ କବି ଭାରତୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଡାକ୍ତର କୁମାର ବାବୁଲିଙ୍କୁ ଜଣେ ଆଦର୍ଶ ଶିକ୍ଷକ, ରାଷ୍ଟ୍ରଭାଷା ପ୍ରଚାରକ, ସଫଳ ସମ୍ପାଦକ, ସଂଗଠକ, ବହୁ ଚର୍ଚ୍ଚିତ ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ଭାବରେ କବି ଗୌରବ ସାରସ୍ୱତ ସମ୍ମାନ ପ୍ରଦାନ କରିବା ସହିତ ମାନପତ୍ର, ଉପାୟନ ଓ ଟ୍ରଫି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ପଦ୍ମଲୋଚନ ମହାକୁଡ଼ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଜୟନ୍ତ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ପୁରୁଷୋତ୍ତମ ବେହେରା ଓ ସମ୍ମାନିତ ଅତିଥି ଭାବରେ ଅଶ୍ୱିନୀ କୁମାର ସେଠୀ ଓ ପ୍ରଫୁଲ୍ଲ କୁମାର ନାୟକ ଯୋଗଦାନ କରିଥିଲେ। ଉକ୍ତ ଦୁଇ ଜଣଙ୍କୁ ଏହି ସମ୍ମାନ ମିଳିଥିବାରୁ ବାଣୀପୀଠର ସଦସ୍ୟ ସଦସ୍ୟା ତଥା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମୂହର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଓ ଅଭିଭାବକ ଗଣ ଅଭିନନ୍ଦନ ଜଣାଇଛନ୍ତି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ବିଭିନ୍ନ ଦାବିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରାଯାଇଛି କୁଶପୁତ୍ତଳିକା ଦାହ।
ପୁଣି ତେଜିଲା ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାର ପୁରୁଣା କୋଠାରେ 100 ବେଡ୍ ବିଶିଷ୍ଟ ସିଟି ହସ୍ପିଟାଲର ଦାବି। ଆଜି ଏନେଇ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ କରିବାକୁ ଦିଆଯାଇଥିଲା ଆହ୍ୱାନ। ମାତ୍ର ଏହି ବନ୍ଦକୁ ବିରୋଧ କରିଥିଲା ଝାରସୁଗୁଡ଼ା ଚାମ୍ବର୍ସ ଅଫ୍ କମର୍ସ। ତେବେ ଝାରସୁଗୁଡ଼ାର ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ସିଟି ହସ୍ପିଟାଲ ଦାବି ପୂରଣ ବିଳମ୍ବ ହେଉଥିବା ନେଇ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପୁରୁଣା ସଦର ହସ୍ପିଟାଲ କୋଠା ସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କୁଶପୁତ୍ତଳିକା ଜଳାଇବା ସହ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ସ୍ଲୋଗାନ କରିଛନ୍ତି ଛାତ୍ର କଂଗ୍ରେସର ସଭ୍ୟ। ତେବେ ଆଗାମୀ 7 ଦିନ ମଧ୍ୟରେ ପୁରୁଣା ଜିଲ୍ଲା ସଦର ହସ୍ପିଟାଲକୁ 100 ବେଡ୍ ବିଶିଷ୍ଟ ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକ୍ଷମ ନ କଲେ ଏନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ କହିଛନ୍ତି କଂଗ୍ରେସର ପୂର୍ବତନ କର୍ମୀ ଓ ଛାତ୍ର କଂଗ୍ରେସର ସଭାପତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଝାରସୁଗୁଡ଼ାରେ ବଜ୍ରାଘାତରେ ଜଣେ ମୃତ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ଟାଙ୍ଗରାପାଲି ଗାଁରେ ବଜ୍ରାଘାତରେ ଜଣେ ଚାଷୀ ମୃତ ହୋଇଛନ୍ତି। ମୃତ ଚାଷୀ ଜଣକ ହେଲେ ଟାଙ୍ଗରାପାଲି ଗାଁର ବିଜୟ ଖର୍ସେଲ, ଯାହାଙ୍କର ବୟସ 55 ବର୍ଷ। ନିଜ ଜମିକୁ ଚାଷ କରିବା ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ମୃତ୍ୟୁ ଘଟିଛି। ଗ୍ରାମବାସୀମାନେ ପରେ ଜମିରେ ବିଜୟଙ୍କୁ ମରି ପଡ଼ିଥିବାର ଦେଖି ଲଇକେରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବକୁ ଉଦ୍ଧାର କରିଛି। Bureau report, Odisha mobile TV.
କେନ୍ଦ୍ରାପଡ଼ାରେ ଜୋର ଧରିଲା ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା।
ସାମ୍ବାଦିକଙ୍କୁ ମାଡ଼ ମାରିବା କେନ୍ଦ୍ରାପଡ଼ାରେ ଏସ୍ପିଙ୍କୁ ମହଙ୍ଗା ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବେଳେ ସାମ୍ବାଦିକଙ୍କୁ ଏସ୍ପି ମାଡ଼ ମାରିବା ଘଟଣାର ଦୃଢ଼ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ। ଆଜି ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଘଟଣାର ପ୍ରତିବାଦ କରିବା ସହିତ ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସାମ୍ବାଦିକମାନେ ଆଜି କଳା ବ୍ୟାଚ୍ ପରିଧାନ କରିଛନ୍ତି। ତେବେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ କେବଳ ସାମ୍ବାଦିକ ନୁହନ୍ତି, ଜିଲ୍ଲାର ବୁଦ୍ଧିଜୀବୀ ଓ ସଚେତନ ଗୋଷ୍ଠୀ ମଧ୍ୟ ଘଟଣାଟିକୁ ନିନ୍ଦା କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ନିଜେ ଏସ୍ପି ସାମ୍ବାଦିକକୁ ମାଡ଼ ମାରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜିଲ୍ଲାର ସଚେତନ ନାଗରିକ। ଗୋଟେ ସହରରେ ଗୁଳି ଫୁଟିବାରେ ଲାଗିଛି ତ ଆଉ କେଉଁଠି ବସ୍ତା ଭିତରୁ ମୃତଦେହ ଉଦ୍ଧାର ହେଉଛି। ମହିଳାଙ୍କୁ ଗଣଦୁଷ୍କର୍ମକାରୀ ଏଯାଏଁ ଠାବ ହୋଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଏସ୍ପି ସାମ୍ବାଦିକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଅତ୍ୟନ୍ତ ଲଜ୍ଜାର ବିଷୟ ବୋଲି ମତ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Odisha mobile TV.
ଗଞ୍ଜାମରେ କାରିଗର ସଂଘର ବୈଠକ ଅନୁଷ୍ଠିତ।
ଆଜି ଗଞ୍ଜାମ ଜିଲ୍ଲା କାଠ କାରିଗର ସଂଘର ଏକ ବୈଠକ ସୁଖୁଡାଙ୍ଗ ଗ୍ରାମସ୍ଥିତ ଲକ୍ଷ୍ମୀ ନୃସିଂହ ପୀଠଠାରେ ସଭାପତି ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ବିଡିଏ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ଗଞ୍ଜାମ ଜିଲ୍ଲା କାଠ କାରିଗର ସଂଘର କାରିଗରମାନଙ୍କ ପାଇଁ ଏକ କାର୍ଯ୍ୟ ତାଲିକା ତିଆରି କରାଯାଇଥିଲା ଏବଂ ଆସନ୍ତା ବୈଠକରେ ବାର୍ଷିକ ଉତ୍ସବ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କାଠ କାରିଗର ଯୋଗ ଦେଇଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।